ବଞ୍ଚିବା ପାଇଁ ସଂଘର୍ଷ, ଗୋଟେ ପଟେ ଜୀବନ ଜୀବିକା, ଅନ୍ୟପଟେ ପିଲାଙ୍କ ଭବିଷ୍ୟତ ଚିନ୍ତା। ଆଉ ୟାରି ଭିତରେ ପେଶି ହେଇଯାଉଛନ୍ତି ବ୍ରହ୍ମପୁର ବେଲଗୁଣ୍ଠାର ସନ୍ତୋଷିନୀ ଷଡ଼ଙ୍ଗୀ। ଜୀବନ ଜୀବିକା ପାଇଁ ଭିନ୍ନକ୍ଷମ ଝିଅକୁ ଚେୟାରରେ ଗାମୁଛାରେ ବାନ୍ଧି ରଖୁଛନ୍ତି ସନ୍ତୋଷିନୀ। ପିଲାଙ୍କ ଭବିଷ୍ୟତ ପାଇଁ ସରକାରୀ ସହାୟତାକୁ ଅପେକ୍ଷା।
ଗାମୁଛାରେ ବନ୍ଧା ଶୈଶବ, ବଞ୍ଚିବା ପାଇଁ ମହିଳାଙ୍କ ସଂଘର୍ଷ। ବ୍ରହ୍ମପୁର କୋର୍ଟ ସମ୍ମୁଖରେ ଚା ଦୋକାନ କରିଥିବା ଏହି ମହିଳାଙ୍କ ଘର ବେଲଗୁଣ୍ଠାରେ। 3 ମାସ ତଳେ ହୃଦ୍ଘାତରେ ସ୍ୱାମୀଙ୍କ ମୃତ୍ୟୁ ପରେ ଘରୁ ଗୋଡ଼ କାଢ଼ିଲେ ସନ୍ତୋଷିନୀ। ପରିବାର ପ୍ରତିପୋଷଣ ପାଇଁ ସ୍ୱାମୀଙ୍କ ଚା ଦୋକାନ ଚଳାଉଛନ୍ତି। ପରିବାର କହିଲେ ଦୁଇଟି ଝିଅ, କିନ୍ତୁ ଦୁଃଖର କଥା ସାନ ଝିଅ ଭିନ୍ନକ୍ଷମ। ବଡ଼ ଝିଅକୁ ସ୍କୁଲ ପଠାଇ ସାନ ଝିଅକୁ ଧରି ଚା ଦୋକାନ ଆସନ୍ତି ସନ୍ତୋଷିନୀ। ଭିନ୍ନକ୍ଷମ ଝିଅକୁ ଚେୟାରରେ ଗାମୁଛାରେ ବାନ୍ଧି ନିଜ କାମରେ ଲାଗି ପଡ଼ନ୍ତି। ତେବେ କାମର ବ୍ୟସ୍ତତା ଏବଂ ଝିଅର ସୁରକ୍ଷା ଦୃଷ୍ଟିରୁ ସେ ଏଭଳି କରିବାକୁ ବାଧ୍ୟ ବୋଲି କୁହନ୍ତି ସନ୍ତୋଷିନୀ। ଭିନ୍ନକ୍ଷମ ଝିଅକୁ ଭତ୍ତା ମିଳୁଛି। ଚା ଦୋକାନ ଏବଂ ଭତ୍ତାରେ ପରିବାର ଚଳାଇବା କଷ୍ଟକର। ଏଭଳି ସ୍ଥିତିରେ ଝିଅର ଚିକିତ୍ସା କଥା ପଚାରେ ବା କିଏ? ତେଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସନ୍ତୋଷିନୀ।
ସ୍ୱାମୀ କରୁଥିଲେ ଯେ ତାଙ୍କେ 3 ମାସ ହେଲା ମରିଗଲେ ଅଗଷ୍ଟ 22ରେ। ଆଉ କ'ଣ କରି, ଦୁଇଟା ଝିଅ, ବଡ଼ ଝିଅଟା ମେଟ୍ରିକ ପଢ଼ୁଛି, ଆଉ ଏଇଟା କିଛି ଜାଣୁନି।
ବାନ୍ଧିକି କ'ଣ ପାଇଁ ରଖୁଛ?
ଇଆଡ଼େ ସିଆଡ଼େ ପଳେଇବ ବୋଲିକିରି।
ବୋଲି କ'ଣ କରୁଛ?
ବାନ୍ଧି ଦେଉଛି।
କେତେ ସମୟ ଏମିତି ବାନ୍ଧୁଛ?
ଏମିତି ବାନ୍ଧିଦେଲେ ମୁଁ ଯୁଆଡ଼େ ହେଲେ ବୁଲିଥାଉଛି, ଖୁଆପିଆ କରିକିରି ତାକୁ ଯାଇପାରୁଛି।
ମାନେ ସକାଳୁ କେତେ ସମୟ ବାନ୍ଧିକି ରଖୁଛ ପିଲାକୁ?
ଦିନ ରାତି ବାନ୍ଧିକି ରଖିଥାଉଛି।
ବ୍ରହ୍ମପୁର କୋର୍ଟ ସମ୍ମୁଖର ଏ ଦୃଶ୍ୟ। ନିକଟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ। ବହୁ ଅଧିକାରୀ, ଅଫିସର ଏହି ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରନ୍ତି। ହେଲେ ଏହି ଶିଶୁଟି ଉପରେ ସତେ ଯେମିତି କାହାର ନଜର ନାହିଁ। ଶିଶୁଟିର ଚିକିତ୍ସା ଏବଂ ଯତ୍ନ ପାଇଁ ପଦକ୍ଷେପ ନେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ବୁଦ୍ଧିଜୀବୀ।
ଗୋଟେ ପ୍ରଶାସନ ଦୃଷ୍ଟିରେ ଏଇଟା ଗୋଟେ ଚାପୁଡ଼ା ବୋଲି କହିଲେ ଚଳେ, କାରଣ ଏ ନିୟରେଷ୍ଟ ହେଉଛି RDC office, district ଜଜ୍ ବାହାରୁଛ ଦେଖୁଛନ୍ତି, କିନ୍ତୁ ଯଥାଶୀଘ୍ର ଦେଖିଲେ ସେମାନେ ତାଙ୍କ ଆଖି ଆଗରେ ପଡ଼ୁଛି ଗୋଟେ ବିକଳାଙ୍ଗ ଛୁଆ ଅଛି, ଆଉ ଗୋଟେ ଅତି ଗୋଟେ ଦାରିଦ୍ର୍ୟର ସୀମାରେଖା ତଳେ ବାସ କରୁଥିବା ଗୋଟେ କର୍ମଜୀବୀ ମହିଳା ମଧ୍ୟ ଅଛି। କିନ୍ତୁ ପ୍ରଶାସନ ଗୋଟେ ଦିନ ପର୍ଯ୍ୟନ୍ତ ଆଉ ଦୃଷ୍ଟିକ୍ଷେପ କରୁନି, କୌଣସି ତରଫରୁ ସାହାଯ୍ୟ ମନେ କରୁନି। ଏହିପରି ବର୍ଷେ ହେଲା ସେ ଝିଅ କୌଣସି ଭତ୍ତା ମଧ୍ୟ ପ୍ରାପ୍ତ ହେଉନି।
କାଳେ ପଡ଼ିପାଡ଼ି ଯିବ, ତେଣୁ ସେ ବାନ୍ଧିକିରି ସେଇଠି ଚା କରିକିରି ବିକୁଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରଶାସନ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ସମସ୍ତେ ଆସୁଛନ୍ତି। ସେ ଜିଲ୍ଲା ଜଜ୍ ଦେଖୁଛନ୍ତି, ଜିଲ୍ଲାର ଆମ କୋର୍ଟର ଅନ୍ୟ ବିଚାରପତିମାନେ ଦେଖୁଛନ୍ତି, RDCଙ୍କ ଅଫିସ୍ ମଧ୍ୟ ଅଛି, ସମସ୍ତେ ଦେଖୁଛନ୍ତି, ଏଇଠି କୋର୍ଟର ବିଭିନ୍ନ ଲୋକ ଦେଖୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ବହୁତ କଷ୍ଟରେ ଏବଂ ବହୁତ ଦୁଃଖରେ କାଳାତିପାତ କରୁଛି, ଘର ଭଡ଼ା ନେଇଛି।
ଗାମୁଛା ବନ୍ଧନ ଜୀବନରୁ ଶିଶୁକୁ କେବେ ମିଳିବ ମୁକ୍ତି? ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବ ତାକୁ ହିଁ ଅପେକ୍ଷା। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।